ଚପଲ ଛିଣ୍ଡି ଯାଇଛି କାଲି ବିଲରେ। ହଁ ନୁରି ମୁହିଁ ଚାଲ। ନମସ୍କାର friends, Jay Jagannath, welcome to a new blog. ତ ଫାଷ୍ଟ ତ ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆଜି ହେଉଛି ମୋ ଚୁଟିର ଲାଷ୍ଟ ଦିନ, ମାନେ ଆଜି ହେଉଛି 9 ଦିନ। ତ 9 ଦିନ ଆଜି ହେଉଛି ମୋ ଚୁଟିର ଲାଷ୍ଟ ଦିନ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବ୍ଲଗ୍ କରିବି, ତ ନଣ୍ଡା ମୁଣ୍ଡରେ ବ୍ଲଗ୍ କରିବି। ତ ସେଥିପାଇଁ ଆଜି ଭଲ କିଡ଼ା ଚୁଟିକି ଟିକେ ହାତ ମାରିଦେଉଛି ଆଉ, କାହିଁକିନା ଏଇନା 2-3 ମାସ ପର୍ଯ୍ୟନ୍ତ ମୁଣ୍ଡରେ ଏଇନା ହାତ ମାରିପାରିବୁନି, ଚୁଟି ନଥିବ ତ ହାତ ମାରିବୁ କେମିତି? ତ ଗାଇଜ୍, ଫାଇନାଲି ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି 2-3 ଦିନର ବ୍ଲଗ୍। ମାନେ ଆଜି ତ ମୁଁ ଏଇଟା ସୁଟ୍ କରୁଛି, କିନ୍ତୁ ତା ପୂର୍ବରୁ ଯେଉଁ ଭିଡ଼ିଓ ସୁଟ୍ ହେଇଥିଲା ତାକୁ ମିଶେଇକି ଏକାଥର ଗୋଟେ ବ୍ଲଗ୍ କରିବା ପାଇଁ ଯାଉଛି। ମାନେ ଆଜି ପଳେଇ ଆସିଛି ଟିକେ ବିଲ ଆଡ଼େ। ଆକ୍ଚୁଆଲି ଡେଲି ଆସୁଥିଲି, ମାନେ କିଛି ଦିନ ହେଲା ଆସୁଥିଲି, କିନ୍ତୁ ଭିଡ଼ିଓ ସୁଟ୍ କରିନଥିଲି। ତ ଆଜି କରୁଛି, କାହିଁକିନା ଆଜି ଟିକେ ଫ୍ରି ଅଛି। ତ ଆଜି ଆସିଥିଲି ବିଲକୁ, ବାପାଙ୍କ ପାଇଁ ଖାଇବା ନେଇକି ଆସିଥିଲି, କାହିଁକିନା ଧାନ ବର୍ତ୍ତମାନ ଦେଖିପାରୁଥିବେ। ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି ସେତେବେଳେ ପ୍ରବଳ ଧାନ ଥିଲା, ଧାନ ହେଇନଥିଲା ସେତେବେଳେ। ବର୍ତ୍ତମାନ ଧାନ ପୁରା କଟା ସରିଗଲାଣି, ତାପରେ ଭିଡ଼ିଓ ହେଉଛି। ତ କେତେ ଗ୍ୟାପ୍ ହେଇଗଲା ମଝିରେ ଜାଣିପାରୁଥିବେ। ଡ୍ୟୁଟି ପାଇଁ ବିଲକୁ ବି ଆସିହେଲାନି, ତାପରେ ବ୍ଲଗ୍ ବି ରେଗୁଲାରଲି ଅପଲୋଡ଼ ହେଇପାରିଲାନି। ତ ବର୍ତ୍ତମାନ ଚାରିଆଡ଼େ ଖାଲି ଖାଲି, କିଛି ବି ନାହିଁ, ସବୁ ପୁରା କଟାକଟି ସରିଯାଇଛି ବର୍ତ୍ତମାନ। ତ ଆମର ବି ଧାନ କଟା ସରିଯାଇଛି। ତ ଆଜି ବନ୍ଧା ହେଉଥିଲା, ତ ସେଥିପାଇଁ ବାପା ଭାତ ନେଇକି ଆସିଥିଲେ। ବାପା ଏକା ଏକା ଆସିକି ବାନ୍ଧୁଛନ୍ତି ଧାନ। କଚଡ଼ା ବନ୍ଧା ହେଉଛି, ଯେଉଁଟା କହିଥିଲି କି ମେସିନ୍ରେ କଟା ସରିଯାଇଥିଲା ବୋଲି, ଆଉ ବାକି ଯାହା ରହିଲା ହାତରେ କଟା ସରିଯାଇଛି, ତ ତାକୁ ବର୍ତ୍ତମାନ ବନ୍ଧା ଚାଲିଛି, ସେଥିପାଇଁ ଆସିଥିଲି। ତ ଧାନ ବନ୍ଧା ସରିଲା ପରେ ଏକାଥର ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟା ସୁଟ୍ ହେଲା ଆଉ ଧାନ ଉଠିଲା ବେଳର ଭିଡ଼ିଓ, ଯଦି ମୁଁ ଘରେ ଥିବି ସେ ଟାଇମ୍ରେ, ତାହେଲେ ସେ ଭିଡ଼ିଓ ସବୁ ମିଶେଇକି ଏକାଥର ଗୋଟେ କମ୍ବାଇନ୍ ଭିଡ଼ିଓ ପଡ଼ିବ। ଏଇ ଭିଡ଼ିଓଟା ଯାହା ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ କମ୍ବାଇନ୍ ଭିଡ଼ିଓ ହେବ। ଗୋଟିଏ ବ୍ଲଗ୍ରେ ଆପଣମାନେ ଦେଖିପାରିବେ 2-3 ଦିନର ଭିଡ଼ିଓ। ଟିକେ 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 କରୁଛି, କାହିଁକିନା ବର୍ତ୍ତମାନ ଚାଲିଛି ମୋର ନାଇଟ୍ ଡ୍ୟୁଟି। ଆଉ ନାଇଟ୍ ଡ୍ୟୁଟି ଚାଲିଲା ବେଳେ ତ ଆସିକି ମୁଁ ପୁରାପୁରି ଶୋଇଯାଉଛି ସକାଳୁ ସକାଳୁ, ତ ଟାଇମ୍ ମିଳୁନି ବ୍ଲଗ୍ ସୁଟ୍ କରିବା ପାଇଁ। ତ ଇଭିନିଂରେ କ'ଣ ବ୍ଲଗ୍ ସୁଟ୍ କରିବି? ସେଥିପାଇଁ 2-3 ଦିନର ଭିଡ଼ିଓଟା ସୁଟ୍ କରୁଛି, ଯାହାକି ଧାନ ଆସିବା ଭିଡ଼ିଓ ଏଇଟା ଟୋଟାଲ୍ ଉପରେ କହିବା ପାଇଁ ଗଲେ। ଫାଇନାଲି ଏତେ ଦିନ ପରେ ଆମ ଘରକୁ ଫାଇନାଲି ଆସିଗଲା ଧାନ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଯାହାକି ଯେଉଁଟା ଥିଲା ଧାନ ଏପର୍ଯ୍ୟନ୍ତ ଆସିପାରିନଥିଲା। ତ ଫାଇନାଲି କାଲି ଯାଇକି ନାଇଟ୍ରେ ଆସିଲି, ପୁରା ଦିନ ସାରା ରାତି ଅନିଦ୍ରା ଥିଲି, ଦିନ ସାରା ଯାଇକି କାଲି ଧାନ ଫାଇନାଲି ନେଇକି ଘରକୁ ବର୍ତ୍ତମାନ ଆସିଗଲି। ବର୍ତ୍ତମାନ ଘରକୁ ଧାନ ପଳେଇ ଆସିଲା, ତ ସବୁ ଟେନସନ୍ ପଳେଇଲା, ଆଉ କିଛି ଟେନସନ୍ ନାହିଁ ବିଲବାଡ଼ିର। ଏବେ ଯାହା ଟେନସନ୍ ସବୁ ନିଜର। ଆଉ ବାକି ରହିଲା ଗାଡ଼ି କଥାଟା, ତ ଗାଡ଼ି ଦେଖିବା, ଗାଡ଼ି ପାଇଁ ବର୍ତ୍ତମାନ ଟାଇମ୍ ନାହିଁ, କାହିଁକିନା ଆଜି 9, କାଲି 10, ତାପରେ ହେଉଛି 11, 12, 11, 11, 12 ନୁହେଁ ତ 11 ପର୍ଯ୍ୟନ୍ତ ବର୍ତ୍ତମାନ କାମ ଅଛି। 11 ପରେ ଧାନ ଏଇ କାମ ସବୁ ଅଛି, ଆକୁ ଛାଡ଼ିବାକୁ ପଡ଼ିବ, ତ ଖଳା ଫାଙ୍କା କରିବାକୁ ପଡ଼ିବ, କାହିଁକିନା କେତେବେଳେ ବର୍ଷା ହେବ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ତାକୁ ସାରି ସାରିଲା ପରେ ତାପରେ ଯାଇକି ଦେଖିବା ଗାଡ଼ି କଥା ଦେଖିବା। ତା ଭିତରେ ଯଦି କେଉଁଠି କିଛି ପାଖରେ, ଗାଁ ପାଖରେ ଯଦି କିଏ ଗାଡ଼ି ଫାଡ଼ି କେଉଁଠି ମିଳିଲା କି କ'ଣ, ନହେଲେ ଯେଉଁ ସାଙ୍ଗ ଫାଙ୍ଗ କହି ସବୁ ସେ ଯଦି କେଉଁଠି ବୁଝନ୍ତି ତ ଯାଇକି ଦେଖିବା, ନହେଲେ ଆଗେ ଏ କାମ ସରିବ ତାପରେ ଯାଇକି ଗାଡ଼ି। ବର୍ତ୍ତମାନ ଗାଡ଼ିକୁ ପୋଷ୍ଟପୋନ୍ କରିଦିଆଯାଇଛି। ତ ଦେଖିବା, ଯେତେବେଳେ ଆସିବାର ଥିବ ନା ସେ ଆସିଯିବ, ତ ସେଥିରେ କିଛି କଥା ନାହିଁ। ମାନେ ସୁଟ୍ କରୁ କରୁକା ଟ୍ରାଇପଡ଼ରେ ଲଗେଇଥିଲି, ଯେଉଁ ଗରିଲା ପଟା ସେଇଟା ଲଗେଇଥିଲି, କ୍ୟାମେରାଟା ଖସିଗଲା, ସ୍କ୍ରିନ୍ ଗାର୍ଡ଼ଟା ପୁରା ଯାଇଛି, ମାନେ ସ୍କ୍ରିନ୍ ଗାର୍ଡ଼ଟା ପୁରା ସ୍କ୍ରାଚ୍ ହେଇଯାଇଛି। କ'ଣ ଆଉ କରିବୁ?
ତ କାଲି ବିଲରେ ନା କିଛି ଭିଡ଼ିଓ ସୁଟ୍ କରିହେଲାନି ସେମିତି କିଛି, କାହିଁକିନା ଅଲରେଡ଼ି ମୁଁ ରାତି ଅନିଦ୍ରା ଥିଲି। ତ ସେଥିପାଇଁ କିଛି ବି ଭଲ ଲାଗିଲାନି ଭିଡ଼ିଓ ସୁଟ୍ କରିବା ପାଇଁ, ବିଲକୁଲ ବି ବାଗ ଲାଗିଲାନି। ତ କିଛି ଖାଲି ଏପଟ ସେପଟ କରି ଯେମିତି କରି କାଲି ସୁଟ୍ କରିଦେଇଥିଲି। ଆଉ କାଲି ବିଲକୁ ଯାଇଥିଲି, ଗୋଟେ ଜିନିଷ ମୋ ସହିତ ହେଇଛି, ଦେଖୁଛି। ତ ସେଇ ଯେଉଁ ଜିନିଷଟା ହେଲା ଏଇଟା, ମୋ ଚପଲ ଛିଣ୍ଡି ଯାଇଛି କାଲି ବିଲରେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋ ଚପଲଟି ଛିଣ୍ଡିଗଲା। କାଲି ଅଛି ତାଙ୍କର 10, ଆଉ ଡେଲି ୟୁଜ୍ କରିବା ଚପଲ ମୋର ନାହିଁ, ଛିଣ୍ଡିଗଲା। କ'ଣ କରିବି? କାଲି ଛିଣ୍ଡା ଚପଲ ପିନ୍ଧିକି ଯିବି ତାଙ୍କ ଘରକୁ? ଆରେ କିଛି ନାହିଁ, ଗୋଟେ 100 ଟଙ୍କିଆ ଚପଲ ନେଇ ଆସିବି, ଆଡ଼ଜଷ୍ଟ କରିଦେବା। ଆଉ କ'ଣ, ଡେଲି ୟୁଜ୍ ଚପଲ ତ। ଆଉ କ'ଣ, ଚପଲଟା ନା ପୁରା ଟାଇମିଂରେ ହିଁ ଛିଣ୍ଡିଛି, ମାନେ ଏମିତି ଟାଇମ୍ରେ ଛିଣ୍ଡିଛି, ମାନିବାକୁ ପଡ଼ିବ ଭାଇ। क्या कुछ होगा यार। ମୋବାଇଲ ସ୍କ୍ରିନ୍ ଗାର୍ଡ଼ ଭାଙ୍ଗିଗଲା, ଚପଲ ଛିଣ୍ଡିଗଲା, ଆହୁରି କ'ଣ କ'ଣ ସବୁ ଆଗକୁ ହେବା ବାକି ରହିଲା। ମୁଁ ଏବେ ଭାବୁଛି, କାଲି ମୁଁ ନିଶ ଦାଢ଼ି ଚୁଟି କାଟି ସାରିଲା ପରେ କ'ଣ ଦେଖାଯିବି, କେଉଁ ପ୍ରକାର ମୁଁ ଦେଖାଯିବି? ସେଇଆ ହେଉଛି, ଭିଲେନ୍ ଭଳିଆ ଦେଖାଯିବି ନା?
2,000 years later.
Show ଯାହା ବି ହେବ କାଲି ଦେଖାଯିବ। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ, କିଛି ନା କିଛି ନୂଆ ଇଣ୍ଟରେଷ୍ଟିଂ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ବର୍ତ୍ତମାନ ଡ୍ୟୁଟି ପାଇଁ କିଛି ବି ନୂଆ କରିହେଉନି। ସେଇ ପୁରୁଣା ଘର ବାଡ଼ି ଦେଖିକି ଆପଣ କାମ ଚଳାଇବା କଥା, ଖାଲି ନିଜ ଚ୍ୟାନେଲକୁ ବଞ୍ଚେଇବା କଥା, ବାସ୍ ଏତିକି। ଆଉ ବାକି ଦେଖିବା, ଛୁଟି ନେଇକି କେତେବେଳେ ବାହାରକୁ କୁଆଡ଼େ ଗଲେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏମିତି ଭଲ ପାଇବା ଦେଲେ ନିଶ୍ଚୟ ସେଦିନ ଆସିବ। ତ କାଲି ତ ବର୍ତ୍ତମାନ 2 ଦିନ ବର୍ତ୍ତମାନ ଏବେ ଛୁଟି ନେବାକୁ ପଡ଼ିବ। ତ ଆଜି ଆକ୍ଚୁଆଲି ଆଜି ମୋର ଯିବାର ଥିଲା, 9 ଦିନରେ ଯିବା କଥା, କିନ୍ତୁ 9 ଦିନ ମୋର ଆଜି ନାଇଟ୍ ଡ୍ୟୁଟି ଅଛି। ନାଇଟ୍ ଡ୍ୟୁଟି କରିକି ମୁଁ ଏକାଥର ମାଆକୁ ଛାଡ଼ି ଦେଇକି ପଳେଇବି, ଆଉ ଘରକୁ ଆସିବା ନାହିଁ, ଡାଇରେକ୍ଟ ଏକାଥର ସିଆଡ଼େ ନାଇଟ୍ କରିକି ଆସିବି। ତ କାଲି ନାଇଟ୍ ପରେ ହିଁ ସେଇଠି ହିଁ କାଲି ଦେଖାହେବ। ତ କାଲି ଭାବୁଛି ସେଠି ଭିଡ଼ିଓ କରିବି ନା ନାହିଁ, କାହିଁକିନା ମୁଁ କେବେ ବି ବନ୍ଧୁବାନ୍ଧବ, ମୋ ଘର ଲୋକଙ୍କ ଆଗରେ ତ ବ୍ଲଗ୍ କରିବା ପାଇଁ ମୋତେ ଡର ଲାଗେ। ଆଉ ବାକି ରହିଲେ ବନ୍ଧୁବାନ୍ଧବ, ତାଙ୍କ ଆଗରେ କ'ଣ ମୁଁ କରିବି, କ'ଣ ମୁଁ ରେକର୍ଡ଼ କରିବି, କ'ଣ ମୋବାଇଲ୍ ଧରିକି ଗପିବି, ମୁଁ କିଛି ଜାଣିନି। ତ ଦେଖିବା, ଯଦି ହେବ କିଛି ନା କିଛି ଯଦି ହେବ, ତ ସେଠି କିଛି ଗୋଟେ ଛୋଟ ଭିଡ଼ିଓ କରିକି ମୁଁ ନିଶ୍ଚୟ ଭାବରେ ଅପଲୋଡ଼ କରିବି। 2 ଦିନ ନହେଲେ 3 ଦିନ ପରେ ସେ ଭିଡ଼ିଓ ଆସିବ। ତ ଏ ଭିଡ଼ିଓଟା କାଲି ଆସିବାକୁ ଯାଉଛି, ମାନେ ଆଜି ଥିଲା ଧନୁ ସଂକ୍ରାନ୍ତି, ତ କାଲି ମାନେ ଶନିବାର ଦିନ ଏ ଭିଡ଼ିଓଟା ଆସିବା ପାଇଁ ଯାଉଛି। ତ ଦେଖିବା, ଆଗକୁ ଯାହା ବି ହେବ ମୁଁ ନିଶ୍ଚୟ ଭାବରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ମୋତେ ଏମିତି ସପୋର୍ଟ କରି ଚାଲନ୍ତୁ। ଲକି ବର୍ତ୍ତମାନ ସ୍କୁଲ ଆସିଗଲେ। କ'ଣ ବୋଟଲଟା ଫିଙ୍ଗିଦେଲୁ? ନେଇଯା। ହଁ, ନୁରି ମୁହିଁ ଚାଲ। ଇଏ ଗୋଟେ ଛୁଆକୁ ଦେଖନ୍ତୁ, ଇଏ ବର୍ତ୍ତମାନ ସ୍କୁଲରୁ ଆସିକି ସାଙ୍ଗେ ସାଙ୍ଗେ କେମିତି ଚଢ଼ି ଯାଉଛି ଛଣରେ, ସାଙ୍ଗେ ସାଙ୍ଗେ ପୁରା ଛଣରେ ଚଢ଼ି ଯାଉଛି। ଏ ଥାଉ, ଏଠି ଚଢ଼, ସାଇଜ୍ କରି ରଖା ହେଇଛି। ଓଇ ଓଇ ଓଇ, ଗୋଟିଏ ବିଡ଼ା ଖସିଲେ ଏକାଥରେ ସାଇଜ୍ ହେଇଯିବ, ପଡ଼ିଯିବ ଏକାଥରେ, ଭଲ ହେଇଯିବ। ଏ ଯାଉନୁ, ଖାଇକି ଟ୍ୟୁସନ୍ ଯିବ। ଏଇ ଚାଲ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.